ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଲୋକପ୍ରିୟ ଯୋଡ଼ି ଇତି ଓ ଆରବଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆରବ ବା ଇତିଙ୍କ କ୍ୟାରେକ୍ଟରରେ ଅଭିନୟ କରୁଥିବା କଳାକାରମାନେ କିଏ, ଆଉ ଏହି ସିରିଏଲରେ ଅଭିନୟ କରିବା ପାଇଁ ସେମାନଙ୍କୁ କେତେ ଟଙ୍କା ମିଳୁଛି, ଆଉ ଇତିଙ୍କୁ ବର୍ତ୍ତମାନ ସମୟରେ କେତେ ବର୍ଷ ବୟସ ହୋଇଛି, ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ୍ ତ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ସିରିଏଲରେ ଗତ ଦିନମାନଙ୍କରେ ନୀଳାକ୍ଷୀ ପାତ୍ର ଅଭିନୟ କରିଥିଲେ, କିନ୍ତୁ ତାଙ୍କ ଦେହ ଖରାପ ହେଲା ପରେ ଏହି ସିରିଏଲରେ ଆପଣମାନେ ଇତିଙ୍କ କ୍ୟାରେକ୍ଟରରେ ସିମରନ ଦାସଙ୍କୁ ଅଭିନୟ କରିଥିବାର ଦେଖିବା ପାଇଁ ପାଉଥିବେ। ତାହେଲେ ଏହି ଇତି କ୍ୟାରେକ୍ଟରରେ ପୂର୍ବରୁ ଅଭିନୟ କରିଥିବା ନୀଳାକ୍ଷୀ ପାତ୍ରଙ୍କର ବୟସ ରହିଥିଲା ମାତ୍ର 17 ବୟସ। ତାହେଲେ 17 ବର୍ଷ ବୟସରେ ବହୁତ ସୁନ୍ଦର ସେ ଅଭିନୟ କରୁଥିଲେ, କିନ୍ତୁ ତାଙ୍କର ଦେହ ଖରାପ ହେବାରୁ ସେ ସିରିଏଲଟିକୁ ଛାଡ଼ି ଦେଇଥିଲେ ଆଉ ତାଙ୍କ ଜାଗାରେ ସିମରନ ଦାସ ବର୍ତ୍ତମାନ ସମୟରେ ଆସିଛନ୍ତି। ତାହେଲେ ସିମରନକୁ ବର୍ତ୍ତମାନ ସମୟରେ 21 ବର୍ଷ ବୟସ ହୋଇଛି ଆଉ ସେ ମହର୍ଷି କଲେଜରୁ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି ଆଉ ସେ ବର୍ତ୍ତମାନ ଏହି ସିରିଏଲରେ ଅଭିନୟ କରିବା ପାଇଁ ଆସିଛନ୍ତି। ତାହେଲେ ସିରିଏଲରେ ଅଭିନୟ କରିବା ପୂର୍ବରୁ ତାଙ୍କର କିଛି ଆଲବମ୍ ବହୁତ ଲୋକପ୍ରିୟ ହୋଇଥିଲା, ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହୋଇଥିଲା ଆଉ ଏହାପରେ ସେ ଓଡ଼ିଶାର ଲୋକମାନଙ୍କର ନଜରକୁ ଆସିପାରିଥିଲେ। ତାହେଲେ ସିନ୍ଦୁରର ଅଧିକାର ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ମିଳୁଛି। ତାହେଲେ ସିରିଏଲଟିରେ ଅଭିନୟ କରିବା ପାଇଁ ତାଙ୍କୁ ଗୋଟିଏ ଏପିସୋଡ଼କୁ ପ୍ରାୟ 10ରୁ 15 ହଜାର ଟଙ୍କା ମିଳୁଛି। ଆଉ ଏହାଛଡ଼ା ଇତି କ୍ୟାରେକ୍ଟରରେ ପୂର୍ବରୁ ଅଭିନୟ କରିଥିବା ନୀଳାକ୍ଷୀଙ୍କୁ ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ପ୍ରାୟ 20ରୁ 25 ହଜାର ଟଙ୍କା ମିଳୁଥିଲା। ତ ବର୍ତ୍ତମାନ ଧୀରେ ଧୀରେ ସିମରନ ଦାସଙ୍କର ଲୋକପ୍ରିୟତା ବି ମଧ୍ୟ ସିନ୍ଦୁରର ଅଧିକାର ସିରିଏଲରେ ବଢ଼ିବାରେ ଲାଗିଲାଣି ଆଉ ଧୀରେ ଧୀରେ ତାଙ୍କର ଅଭିନୟକୁ ଓଡ଼ିଶାର ଦର୍ଶକମାନେ ବହୁତ ପ୍ରଶଂସା କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ସିମରନ ଦାସ ପୂର୍ବରୁ ମିସ୍ ଇଣ୍ଡିଆ ବି ମଧ୍ୟ ହୋଇସାରିଛନ୍ତି। ତାହେଲେ ସେ ପୂର୍ବରୁ କଳିଙ୍ଗ ସୁନ୍ଦରୀ 2019ର ଆୱାର୍ଡ଼ ବି ପାଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନଙ୍କୁ ନୂଆ ଇତି ବା ସିମରନ ଦାସଙ୍କର ଅଭିନୟ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।